ଇଭିଏମ୍ ବାଲାଟ ପେପରକୁ ଅଧିକ ସ୍ପଷ୍ଟ କରିବା ଲାଗି ତାର ଡିଜାଇନ୍ ଏବଂ ମୁଦ୍ରଣ ଶୈଳୀରେ ପରିବର୍ତ୍ତନ କରିଛନ୍ତି ନିର୍ବାଚନ କମିଶନ। ଏଣିକି ଇଭିଏମ୍ ବାଲାଟ ପେପରରେ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ ଲାଗିବ। ଏଥିସହ ପ୍ରାର୍ଥୀଙ୍କ ନମ୍ବରିଂ ଏବଂ ନାଁ ଫଣ୍ଟ ସାଇଜ୍ ବି ବଡ଼ ରହିବ। ଏହାଦ୍ୱାରା ଏ ଭୋଟର ଦେବା ପୂର୍ବରୁ ପ୍ରାର୍ଥୀଙ୍କୁ ଭଲ ଭାବରେ ଦେଖିପାରିବେ ଏବଂ ନାଁ ଜାଣିପାରିବେ। ସୂଚନା ଅନୁସାରେ ନିର୍ବାଚନ କମିଶନ ବିହାର ବିଧାନସଭା ନିର୍ବାଚନରୁ ଏହାର ଆରମ୍ଭ କରିବେ। ଏଯାଏଁ ଇଭିଏମ୍ରେ କଳା ଧଳା ଫଟୋ ଏବଂ ଛୋଟ ଅକ୍ଷରରେ ନାଁ ରହୁଥିଲା। ମତଦାତାଙ୍କୁ ଏଥିପାଇଁ ଅନେକ ସମୟରେ ଅସୁବିଧା ହେଉଥିଲା। ନୂଆ ବ୍ୟବସ୍ଥାରେ ମତଦାନ ପ୍ରକ୍ରିୟା ଅଧିକ ଗଣତାନ୍ତ୍ରିକ ହେବ ବୋଲି ନିର୍ବାଚନ କମିଶନ କହିଛନ୍ତି। ନିର୍ବାଚନ ପରିଚାଳନା ନିୟମ 1961ର 49B ନିୟମ ଅନୁସାରେ ଇସି ସଂଶୋଧନ କରିଛନ୍ତି। ଇଭିଏମ୍ ବାଲାଟ ପେପର 70 GSM କାଗଜରେ ଛପାଯିବ। ବିଧାନସଭା ନିର୍ବାଚନ ପାଇଁ ସ୍ୱତନ୍ତ୍ର ଆରଜିବି ବିଶିଷ୍ଟ ଗୋଲାପୀ ରଙ୍ଗର କାଗଜ ବ୍ୟବହାର କରାଯିବ। ଏହି କାଗଜର ଗୁଣବତ୍ତା ଭଲ ହୋଇଥାଏ। ନିର୍ବାଚନ ପ୍ରକ୍ରିୟାକୁ ଉନ୍ନତ କରିବା ଲାଗି ନିର୍ବାଚନ କମିଶନ ଲଗାତାର ନୂଆ ସୁଧାର ଆଣୁଛନ୍ତି। ଗତ 6 ମାସରେ ଇସି 28ଟି ନୂଆ ପଦକ୍ଷେପ ନେଇଛନ୍ତି।